Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. In the darkest moment of the life, there are stars to shine bright. Well, here is two brightest personality with me. One is a most gorgeous lady and the another one is a guy who give us so many laugh. Well, Bunty and Payal. Hi guys.
Hi, Samir.
ହାଏ ଭାଇ, ନମସ୍କାର, ଜୟ ଜଗନ୍ନାଥ।
Namaskar, namaskar. Well, congratulations Bunty and Payal look lovely.
Thank you. She is lovely. ଆପଣ ଯୋଉ ଇଣ୍ଟ୍ରୋଡକ୍ସନ ଦେଲେ ଲାଇଟିଂ ନୁହଁ, ମୁଁ ଡାର୍କ, ସେ ଲାଇଟନିଂ, ଆପଣ ବି lightning.
ଜମାନି।
No. Of course, ତମେ ଏତେ ଲୋକଙ୍କୁ ହସଉଛ ମାନେ that is a very difficult job and it's like medicine. And Bunty, what's going on?
ଆଜ୍ଞା, it's going very good.
Well,
And startingly if you ଇଂଲିଶରେ କ'ଣ ଗୋଟେ କହିବାକୁ ଚାହୁଁଥିଲି, କହିପାରିଲି। ବହୁତ ବଢ଼ିଆ ଚାଲିଛି।
ଆଚ୍ଛା, ବାଇ ଦ ୱେ, ତମର ମୁଁ ଫାର୍ଷ୍ଟ ତମ ଗୀତ ତମେ ମତେ ଗୀତଟା ବୋଲିକି ପ୍ରାୟ ଶୁଣାଅ। ତମ ଗୁଆ ଘିଅ ଗୀତ of course is a trend now.
ଆଚ୍ଛା।
Please.
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ।
ଆରେ ବାह!
ଧନ୍ୟବାଦ ଭାଇ। ମୁଁ ସିଙ୍ଗର ନୁହଁ, ଫିର ବି ବୋଲି ଦଉଛି ଗୋଟେ ଗୋଟେ ଆଉ।
ସବୁ
ବଟ୍ ଏଇ ଯୋଉ ମାଇଣ୍ଡ, ମାନେ ଏଇ ସବୁ ଥଟ୍ ଗୁଡ଼ା ନା, ଏଇ ଯୋଉ ଲାଇନ୍ସ ଗୁଡ଼ା ତମ ମାଇଣ୍ଡକୁ ଆକ୍ଚୁଆଲି ଆସେ କେମିତି?
ଏଇଟା ଲିରିସିଷ୍ଟର କାମ, ରଞ୍ଜନ ଲେଖିଥିଲେ ଏଇଗୁଡ଼ା, କିନ୍ତୁ ଆମେ
ଓକେ, ମାନେ ଏମିତି କାହାକୁ ମାନେ ଏମିତି ଲାଇନ୍ ମାରିବା, ଏମିତି କାହାକୁ କମେଣ୍ଟ କରିବା and all?
ମୁଁ ତ ସୁନ୍ଦର ଝିଅ ଦେଖିଲେ ମୋର ଲଭ୍ ହେଇଯାଏ, ମୁଁ ସବୁ ଇଣ୍ଟରଭ୍ୟୁ କହେ ସେଇଟା, କିନ୍ତୁ ସେମାନେ ପୁଣି ପସନ୍ଦ କରିବା ଦରକାର।
ଆଚ୍ଛା ବଣ୍ଟି, ଯୋଉମାନେ ବି ଫିଲ୍ମ ଆଉ ମ୍ୟୁଜିକ୍ ଭିଡ଼ିଓରେ କାମ କରନ୍ତି, ତମକୁ ଲାଗୁଛି ସେମାନେ ଗୋଟେ ଫିଲ୍ମ ପାଇଁ ୟା ଗୋଟେ ସିରିୟସ୍ ରୋଲ୍ ପାଇଁ କେତେ ଫିଟ୍?
ଆଜ୍ଞା, ସେଇଟା ତ ମୁଁ କହିପାରିବିନି, ତାଙ୍କୁ ଯିଏ ସୁଯୋଗ ଦେଉଛନ୍ତି ସେ ଜାଣିଥିବେ।
ତ ତମେ ଏଇ ଯୋଉ ଜିନିଷକୁ ନେଇକି, ଆକ୍ଟିଂକୁ ନେଇକି ହଉ ୟା ଏଇ ଇଣ୍ଡଷ୍ଟ୍ରିକୁ ନେଇକି ହଉ ୟା ଫିଲ୍ଡକୁ ନେଇକି ହଉ, କେତେ ସିକ୍ୟୋର ୟା ଆଉ କେତେ ଷ୍ଟେବଲ୍?
ଷ୍ଟେବୁଲ୍ ଏଠି କେହି ନୁହେଁ। ଏଠି ଯେଉଁମାନେ ବି ଅଛନ୍ତି କେହି ଷ୍ଟେବୁଲ୍ ନୁହନ୍ତି, କାହିଁକିନା ଆଜି ଯିଏ ଅଛି, ଆଜି ଯାର କ୍ରେଜ୍ ଅଛି,
ଓକେ, ହଁ, ଅନପ୍ରେଡିକ୍ଟେବଲ୍।
ଅନପ୍ରେଡିକ୍ଟେବଲ।
2 ବର୍ଷ 3 ବର୍ଷ ପରେ ସେଇଟା ଆଉ ନଥିବ। ଏମିତି ବହୁତ ଜଣ ଏ ଜଷ୍ଟ
ବଟ୍ ହିରୋ ମାନେ ବାପା ହେଇପାରିବେ, ବାପା ରୋଲ୍ କରିପାରିବେ।
ବାପା ହେଇପାରେ, କିନ୍ତୁ ସେଇ ଯୋଉ କ୍ରେଜ୍, ସେଇ ଯୋଉ ବର୍ତ୍ତମାନ ଆଜିକା ଜେନେରେସନରେ ଯାହାର ଯୋଉ କ୍ରେଜ୍ ଅଛି, ସେଟା କେବେ ଷ୍ଟେବୁଲ୍ ନୁହଁ, ଭାରିଏବୁଲ୍, କନଷ୍ଟାଣ୍ଟ କେହି ନୁହଁ ମ୍ୟାଥମେଟିକାଲି କହିବାକୁ ଗଲେ।
So you are insecure?
ନିହାତି ଇନସିକ୍ୟୁର। ମୁଁ ଜାଣିଛି ଭଲ ପାଇବା ଚାଲିଛି, ଆଗକୁ ନ ମିଳି ବି ପାରେ।
Then what is your next plan?
Next plan କ'ଣ ଗୋଟେ କରିବା, ପାନ ଦୋକାନ ଫାନ ଦୋକାନ ଦେଇକି ବସିବା, ଆଉ କ'ଣ କରିବା।
କହୁଛନ୍ତି ବିଲକୁଲ କରିବେନି।
ବଣ୍ଟି ପାନ ଦୋକାନ। ଆଚ୍ଛା ପାୟଲ, ତମେ ଜବ୍ ବି କରୁଛ, ଦେନ୍ ସାଇମଲ୍ଟେନିୟସଲି ଆକ୍ଟିଂ ବି କରୁଛ, ତ is it difficult to handle this field?
ଆଜ୍ଞା। ବହୁତ ହି ଡିଫିକଲ୍ଟ। ବହୁତ ଥର ଏମିତି ହୁଏ କି ମିଟିଂସ୍ ଏନ୍ ମୋମେଣ୍ଟରେ ପହଞ୍ଚେ, ସେଟ୍ରେ ମୁଁ ଥିବି ତ କଲ୍ରେ ଥିବି, କହୁଥିବି କି ହଁ, मैं ଜଷ୍ଟ ଲ୍ୟାପଟପ୍ ଅନ୍ कर रही हूँ, ବଟ୍ ଏପଟେ ଚାଲିଥିବ Shoot.
Shoot.
ପଛେ କହୁଥିବେ କି ଆରେ ପାୟଲ, ହେଲା, ସଇଲା, ଚାଲ। ସୋ ଧରା ପଡ଼ିଯାଏ। ବଟ୍ ଅଗେନ୍ କି ମୋତେ ଭଲ ଲାଗେ ଲାଇକ୍ ସୁଟ୍ ଲାଇକ୍ ଏଜ୍
ଯେତେବେଳେ ତମେ ଆକ୍ଟିଂକୁ ଆସିଲ ୟା ଯେତେବେଳେ ତମେ ମ୍ୟୁଜିକ୍ ଭିଡ଼ିଓ କରିବା ଷ୍ଟାର୍ଟ କଲ ୟା ସେତେବେଳେ what kind of difficulty you faced?
First ତ ଡିଫିକଲ୍ଟି ଏଇଟା ହେଲା କି ଜବ୍ ଆଉ ସୁଟ୍କୁ ନେଇକି ଟିକେ ଟିକେ ନାଇଁ, ବହୁତ ଡିଫିକଲ୍ଟ ହେଇଥିଲା, କାରଣ work from home B, but
Okay, and the people's mind?
ସେଇଟା ହିଁ ଅଟକିଯାଏ। ଲାଇକ୍ ଲୋକମାନେ ଭାବନ୍ତି କି ଜଷ୍ଟ because ମାନେ ବହୁତ ଜଲ୍ଦି ଜଜ୍ କରିଦିଅନ୍ତି ତ ଡ୍ରେସ୍କୁ ନେଇକି।
Okay, କ'ଣ ତମକୁ ଜଜ୍ କରନ୍ତି?
ମୋତେ ଏଜ୍ ଏନ୍ ଓଡ଼ିଆ ହିସାବରେ ଫାର୍ଷ୍ଟ ଆଗେ କମେଣ୍ଟ ଆସେ କି ଓଡ଼ିଆ ଅଛ, କେମିତି ଏମିତି ପିନ୍ଧୁଛ? ବଟ୍ ସେଇଟା but I don't know, this is what I'm wearing.
ମାନେ କ'ଣ ତମେ ପିନ୍ଧ, ମାନେ you wearing something?
ତ ତାକୁ ବି ନେଇକି ହଁ, but against
Okay, it's a normal. If you are wearing bikini, that is a normal for these days. Come on.
Yes, but ସେଇଟା
ଯାହାକୁ ଯେମିତି ଭଲ ଲାଗିବ ସେ ପିନ୍ଧିବ, ସେଥିରେ କ'ଣ ଅଛି।
Yeah,
ହଁ, ମୁଁ କମ୍ଫର୍ଟେବଲ୍ ଅଛି, ଦେନ୍ ପିନ୍ଧିବି।
you are comfortable.
ୟା,
ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲେ, ମୋତେ କେହି ଜଜ୍ କରନ୍ତିନି।
ମୁଁ କରିବିନି କେବେ।
ଯେତେବେଳେ ତମେ ଗୋଟେ କେହି ବି ଗୋଟେ ନୂଆ ଡିରେକ୍ଟର ୟା ନୂଆ ପ୍ରଡ୍ୟୁସରଙ୍କୁ ଦେଖ, ତାଙ୍କର ଫର୍ଷ୍ଟ କମେଣ୍ଟ ତମ ପାଇଁ କ'ଣ ଥାଏ?
आप ଓଡ଼ିଆ हो?
Okay, is it a crime?
ମାନେ ଆମେ କ'ଣ ଓଡ଼ିଆ ମାନେ ଏତେ ଖରାପ? ମାନେ କେତେ ଦୋକାନରେ ତ ଏମିତି ବି ନର୍ମାଲି ବି ଏଇଠି ଯାଇଛି, ସେ ଓଡ଼ିଆରେ ହିଁ ମୁଁ କହିବି ନର୍ମାଲି, ସେମାନେ ହିନ୍ଦୀରେ ରିପ୍ଲାଏ ଦେବେ। ଭାଇ, ମୁଁ ଓଡ଼ିଆ, ଓଡ଼ିଆ।
ନାଇଁ, ତମେ ଟିକେ ବଲିଉଡ ବଲିଉଡ ଲାଗ ବୋଧେ।
ମାନେ ଆମେ ଓଡ଼ିଆ।
ଆଚ୍ଛା ବଣ୍ଟି, କମେଡ଼ିଆନ ମାନଙ୍କର ଯୋଉ ସବୁ ଷ୍ଟେଜ୍, ସେଥିରେ ସେମାନେ କେତେ ସିକ୍ୟୋର ୟା କେତେ ନିଜ ଆକ୍ଟିଂକୁ ସେମାନେ କେତେ ଏକ୍ସପ୍ଲୋର କରିପାରୁଛନ୍ତି, ଯୋଉଟା ତମେ କରିପାରୁଛ?
ଭାଇ, ଏବେ ଗୋଟେ ଭଲ କଥାଟା କହିବି। ଏବେ ଯେଉଁ କରୋନା ଚାଲିଥିଲା, ବହୁତ ଜଣ କମେଡ଼ିଆନ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ତାଙ୍କ ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା। ମାନେ ଏଠି
ମତେ ଲାଗେ ସିଙ୍ଗର ମାନଙ୍କ ସିଚୁଏସନ ବହୁତ ଭଲ।
ନା, ଯେତେବେଳେ ଆମର କରୋନା ଟାଇମ୍ ହେଲା, ଲକଡାଉନ୍ ହେଇଗଲା, ତ ସିଙ୍ଗର ନାଁ କହିବିନି, ବହୁତ ଜଣ ମାଗିଛନ୍ତି ପଇସା ଯେ ବଣ୍ଟି ଟିକେ ଅସୁବିଧାରେ ଅଛି ରେ, ଇଏ ସିଏ, ଆଉ ଟିକେ ହେଲ୍ପ କର, ଇଏ ସିଏ।
ଓକେ,
ତେଣୁ ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଷ୍ଟେବୁଲ୍ ହେଇକି କିଛି ଦିନ ରହିବା କିମ୍ବା ଅଧିକା ପଇସା ତ ବି ଇନକମ୍ କରିବା ଏଠି ମୋତେ ଲାଗୁନି।
ତମେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲ, ତାର ପଲ୍ଲା ଅଧିକ ଭାରି ଥିଲା ନା ଏବେ ତମର ଯୋଉ ସକ୍ସେସର ପଲ୍ଲାଟା ତମର ଅଧିକ ଭାରି ଅଛି?
କାହିଁକିନା ସକ୍ସେସ୍ ପାଇବାଟା ବଡ଼ କଥା ନୁହଁ, ତାକୁ ମେଣ୍ଟେନ୍ କରିବାଟା ବଡ଼ କଥା। ଫାଷ୍ଟ ପ୍ରୋଜେକ୍ଟ, ମୁଁ ଏଥିରେ କିଛି ଶିଖିବି, ଶିଖି ଶିଖି ଚାଲିଛି, ଯେତିକି ଆଗକୁ ଯିବ ସେତିକି ଶିଖି ଶିଖି ଆମେ ଚାଲିବା। କିନ୍ତୁ ସେତେବେଳେ ନୂଆ କଲାବେଳେ
ଏତେ ସିରିୟସ୍ ଥିଲା ତମେ? ମାନେ ଯେତେବେଳେ କରିବାକୁ, ଯେତେବେଳେ ଷ୍ଟାର୍ଟ କରୁଥିଲ ତମେ, that time are you serious of
ମୁଁ ସିରିୟସ୍ କେତେବେଳେ ନୁହଁ। ମୁଁ ସବୁବେଳେ ଟିକେ ବଜ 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 ବଲ ବଲିଆଟା ଟିକେ।
କ'ଣ କ'ଣ?
ବଲ ବଲିଆ ମାନେ ନନଷ୍ଟପ୍ ଗପି ଚାଲେ।
ମାନେ କ'ଣ? ଓକେ, ଟକଟିଭ।
ହଁ,
Talkative.
Okay.
ଟକ୍ଟିଭ ଇନ୍ ଇଂଲିଶ।
ୟୁଟ୍ୟୁବରେ ଯେତେବେଳେ ତମକୁ ଲୋକ ପସନ୍ଦ କରି ଆସିଲେ, ତମେ କୋଉଠି ରିଅଲାଇଜ କଲ କି ଆଚ୍ଛା, ଲୋକମାନେ ଏବେ ମତେ ଆକ୍ସେପ୍ଟ କରୁଛନ୍ତି?
ଲୋକ ତ ଧୀରେ ଧୀରେ ଚିହ୍ନନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଚିହ୍ନନ୍ତି, ହଠାତ୍ ଗୋଟେ ଦିନରେ କେହି ଚିହ୍ନିବେନି।
ଚିହ୍ନନ୍ତିନି, ଟ୍ରୁ।
ହଁ, ତ ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ମୋର ଫାଷ୍ଟ କିଛିଟା ଭିଡ଼ିଓ ଭାଇରାଲ୍ ହେଇଥିଲା, ସେଇ ରୋଷ୍ଟିଂ ଟାଇପ୍ର ଭିଡ଼ିଓ ଥିଲା, ଭାଇରାଲ୍ ହେଇଥିଲା। ସିନେମାର ଇଏ କଟିଂରୁ କାଟିକି ମୁଁ କରୁଥିଲି। ଯେ ଫାଷ୍ଟ ମୋର ଥିଲା ପ୍ରିୟା ପ୍ରକାଶର, ପ୍ରିୟା ପ୍ରକାଶ ଯେତେବେଳେ ଥିଲେ ତାଙ୍କୁ ମୁଁ ରୋଷ୍ଟ ଟାଇପ୍ର କରିଥିଲି।
ହଁ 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 ହଁ, ରାଇଟ୍, ତାଙ୍କ ଆଖି ମାରିବା ପରେ ତମର ଗୋଟେ ଆସିଥିଲା।
ହଁ, ସେଇଟା ତ ତାପରେ ପରେ ଧୀରେ ଧୀରେ ମୋତେ ଚିହ୍ନିଥିଲେ, ଚିହ୍ନିବା ଆରମ୍ଭ କଲେ ଧୀରେ ଧୀରେ ଲୋକ।
ହଁ। ତମକୁ ଲାଗୁଛି କି ଏଇଠି ଆମର ୟୁଟ୍ୟୁବର ମାନେ ଗୋଟେ ବହୁତ ଭଲଗର କଣ୍ଟେଣ୍ଟର ସାହାଯ୍ୟ ନିଅନ୍ତି ଫେମସ୍ କରିବା ପାଇଁ ୟା ରାତାରାତି ଲୋକପ୍ରିୟତା ପାଇବା ପାଇଁ?
ଲୋକ ସେୟା ପସନ୍ଦ କରନ୍ତି, ଭଲ କଣ୍ଟେଣ୍ଟର କଲୁ, ଦେଖିବେ ତା ଭ୍ୟୁ ଯିବ 2 ଲକ୍ଷ 3 ଲକ୍ଷ। ଯଦି ଆମେ ଟିକେ ଶସ୍ତା କରିଦେବୁ, ସେ 5 ବିଲିୟନ ପଳେଇବ। ତ ଆମେ କ'ଣ କରିବୁ?
ତମେ ଏଠି କ'ଣ ଭାବୁଛ କି ମାନେ ଆମେ ଆମ ଟେଷ୍ଟ, ଅଡିଏନ୍ସର ଟେଷ୍ଟଟାକୁ ସେତିକି ଶସ୍ତା କରିଦେବା ଦରକାର? Just because the view,
ନା, ଶସ୍ତା ନୁହଁ। ଆମେ ଏବେ ଆଗେ ଆମେ ସେଇଭଳିଆ କରୁଥିଲୁ, ମାନେ ଏତେ ଭଲଗାର ଅଧିକା ନୁହଁ, ହାଲକା ଟିକେ ଟିକେ କରୁଥିଲୁ। ବେଳେବେଳେ ଗୋଟେ ଜାଗାରେ ବି ଦରକାର, ଦୁଇଟା ସାଙ୍ଗମାନଙ୍କର କଥା ହେଉଛନ୍ତି ସେଠି, ହଁ, Reality କି ଜଣେ ଜଣକୁ ଶୁଧୁଛି, ତ ସେଥିରେ ବେଳେବେଳେ ଦରକାର, କିନ୍ତୁ ତା ମାନେ ନୁହଁ ଯେ ଆମେ ଓଭର କରିବା।
the reality touch, for the reality touch. ତମର ହଁ
But ସେଇଟା ହିଁ ରିଅଲ୍ ଥାଏ ଲାଇକ୍।
ହଁ, ଆଉ ଲୋକ ସେଟା ଅଧିକା ମଜା ନିଅନ୍ତି।
ଥାଏ ଆକ୍ଚୁଆଲି।
ହଁ।
ତମର ଏମିତି ନର୍ମାଲ ଲାଙ୍ଗୁଏଜଟା ବି, ତମେ ଯୋଉ ଲାଙ୍ଗୁଏଜରେ କଥା ମାନେ କର ଭିଡ଼ିଓ, ତମ ନର୍ମାଲ ଲାଙ୍ଗୁଏଜଟା ଆଜ୍ଞା ସେଇଆ ନା?
ଆଜ୍ଞା। ଆଉ ଏବେ ତ ମୁଁ ଧୀରେ ଧୀରେ ଏପଟେ ରହିଗଲାଠୁ ଟିକେ ମୋ ଲାଙ୍ଗୁଏଜଟା ଟିକେ ବଦଳି ଯାଇଛି, ନହେଲେ ଆଗ ମୁଁ ଆଜ୍ଞା।
ହଁ, ବଟ୍ ତମ ନର୍ମାଲ ଲାଙ୍ଗୁଏଜ ବି ସେଇଆ ହିଁ ଜଣା ପଡୁଛି ନା। ଆଚ୍ଛା ପାୟଲ, ଯେତେବେଳେ ତମେ ଆକ୍ଟିଂକୁ ଆସିଲଣି, ତ ତମେ କେବଳ ନିଜ ସହିତ ଗୋଟେ ଗୁଡ୍ ଲୁକିଂ ଗର୍ଲର ଇମେଜଟା କ୍ୟାରି କରିବା ପାଇଁ ଚାହୁଁଛ ନା you want to do something good work,
I really want to do some good work.
not for the sexy tag?
Exactly that one. କି ସେଇଟା ହିଁ ଟ୍ୟାଗ୍ଟା ନ ରହୁ। ଭର୍ସଟାଇଲ୍ ଆଜ୍ ଇନ୍ ବହୁତ ସାରା ଅଲରେଡ଼ି ଆକ୍ଟ୍ରେସ୍ ଅଛନ୍ତି। ରଚନା ବାନାର୍ଜୀ ମୋର ଏବେ ଯାଏଁ ବି ଫେଭରେଟ୍ ଯେମିତି like ଗୋଟେ ଗୋଟେ ଥାଆନ୍ତି ନା।
Okay, ସେ ତ ଗୋଟେ ଜେନେରେସନର favourite.
Exactly. Show ସବୁ କ୍ୟାରେକ୍ଟରରେ ଫିଟ୍ ହେଇପାରନ୍ତି ସିଏ ଯେମିତି ଥିଲେ କି ଆଜ୍ ଇନ୍ ମୁଁ ସେଇ ଟ୍ୟାଗ୍ଟା ହେଇକି ରହିବାକୁ ଚାହୁଁନି କି just because nothing, ସେମିତି ନାହିଁ।
Just a good looking girl, with a pretty face. So for you, what is the mean of boldness?
Try. Boldness is something ମତେ ଲାଗେ କି ପର୍ସନାଲିଟି ଗୋଟେ ଥାଏ ନା, like you carry.
Not dress.
Exactly. ମାନେ boldness is something just because ନୁହଁ କି ସେଇଟା ଡ୍ରେସ୍ରୁ ଆସେ କି ଇଏରୁ ଆସେ। ନର୍ମାଲି ବି ଏମିତି ଲୁକ୍ ଥାଏ ନା କି ଲୁକ୍ରୁ ବି ଗୋଟେ ୟା।
Elite. Okay.
ଥାଏ।
ଏଇଟା ଝିଅମାନଙ୍କର ଲୁକ୍।
ସୋ ଲୁକ୍,
ଆଚ୍ଛା, ମାନେ କ'ଣ ହଉଛି, ହ୍ୱାଟ୍ସ ଗୋଇଂ ଅନ୍, କେମିତି ଆଖିରେ ଆଖିରେ ପଟି ହବ?
ନାଇଁ, ତ ଇସାରା ଆଉ ଇସାରା।
ୟେସ୍।
ମୁଁ ବୁଝିପାରୁନି, ଜଣେ ରିଲ୍ସ କରନ୍ତି ଦେଖିବେ ତାଙ୍କର ଗୋଟେ ଟ୍ୟାଗ ଥିବ, ଏଇଟା କ'ଣ ଦେଖିବେ ପୁରା maximum ଜବାନୀ,
They are inviting, I mean, they are inviting people or what?
ବୁଝିପାରିଲିନି।
ତା ଏକ୍ସପ୍ରେସନ ମାନେ କଣ,
ଓକେ ଓକେ, ନା, ଡିପେଣ୍ଡ କରେ।
ମାନେ ସେ ଲୁକ୍ଟା ଏମିତି ଥିବ
Come to me. Like,
maximum ମୁଁ ବୁଝିପାରୁନି। ତେରି ଦୀୱାନି ମେ ଆୟା ଜବ ସେ ଚଲତେ ନାଇଁ, ଏମିତି ହୁଏ।
ବଢ଼ିଆ ଏକ୍ସପ୍ରେସନ୍ ଦେଉଛନ୍ତି।
ଆଚ୍ଛା, ତମେ ନିଜେ ବି ଏଇ ଆସିଛ ଏମିତି ଯୋଉ ଛୋଟ ଛୋଟ ଆପ୍ରୁ, ଯୋଉ ଆପ୍ଟା ବହୁତ ଛୋଟ ହେଲେ ବି ଲୋକମାନଙ୍କୁ ବହୁତ ପପୁଲାର କରିଛି, ତ is it difficult to handle camera and the mobile?
Camera different zone, mobile ରେ different. Mobile is easy, 15 seconds କରିଦିଅ ସଇଲା ଇଏ କର, but again easy.
It's easy ନା
But camera ରେ like you have to carry the same expression, like wide angle ହଉ, then again ସେଟା
ଏଭ୍ରି ଆଙ୍ଗେଲ?
ନାଇଁ, ମୁଁ ଗୋଟେ କଥା ପଚାରିବି, ତମେ ତ ବହୁତ ରିଲ୍ସ କର, ଯେତେବେଳେ ଯୋଉ ଗୀତଟା ତମେ ତ ସେଠି ଲିପସିଂ ମିଶାଅ ନା, ସେ ଯାହା ବୋଲେ ବୋଲ ନା ପାଖ ପାଖ ହୁଅ?
every angle. ଏଇଟା ଭଲ କ୍ୱେଶ୍ଚନ୍। ଏଇଟା କେବେ କେବେ ବୋଲି ଦଉ, କେବେ କେବେ।
ମନେକର ଗୋଟେ ଗୀତ ଟିପି ଟିପି ବର୍ଷା ପାଣି ବାଜୁଛି, ତମେ ସେଠି ଜୋର ସେ ବୋଲ ଟିପି ଟିପି ବାର ନା ବୋଲ ନା କେମିତି?
ହଁ, ସେଇଟା ନା ନା ନା, ଡିପେଣ୍ଡ କରେ। ଘରେ ଥିଲାବେଳେ ଏତେ କହିପାରିବ ନା।
କ'ଣ ଏମିତି ଅଛି ଯୋଉଟା କି ଫିଲ୍ମ ଆକ୍ଟ୍ରେସେସ୍ ମାନଙ୍କ ପାଖରେ ଥାଏ ଆଉ ଯୋଉଟା ମ୍ୟୁଜିକ୍ ଭିଡ଼ିଓ ଆକ୍ଟ୍ରେସେସ୍ ମାନେ ମେଣ୍ଟେନ୍ କରନ୍ତି ନାହିଁ?
ମ୍ୟୁଜିକ୍ ଭିଡ଼ିଓରେ ହୁଏ, ବଟ୍ ସେମିତିଆ ଆମେ ଏତେ, ମୁଁ ବି ଇନଫ୍ୟାକ୍ଟ କାମ କରିକି ସେତିକି ସିରିୟସ୍ ଆମେ ଆଣୁନା ଯେତିକି ସେମାନେ ଟିକେ ପୁରା ସବୁ ଜିନିଷ prominent.
And about the behaviour?
Behaviour ଗୋଟେ ଲାଷ୍ଟ ଟାଇମ୍ ସୁଟ୍ରେ ହେଇଥିଲା, ସେଇଠି ସେଇ ଗୋଟେ ଥିଲେ, ବଟ୍ ଆକ୍ଟ୍ରେସ୍ ସେ ମ୍ୟୁଜିକ୍ ଆଲବମ୍ ଇଏରୁ।
ପାୟଲ ବହୁତ ମେଣ୍ଟେନ୍ କରନ୍ତି।
ମୁଁ କରେ ଲିଟରାଲି।
ଓକେ, ବଟ୍ ପୁଅମାନେ ଆକ୍ଚୁଆଲି ଏତେ କରନ୍ତିନି,
ନା ପୁଅମାନେ କରନ୍ତି
ନାଇଁ, ମୁଁ ନର୍ମାଲି ବି କାହାକୁ ଗ୍ରୀଟ୍ କରିଦିଏ ସାଙ୍ଗେ ସାଙ୍ଗେ କି ହାଏ ହ୍ୟାଲୋ କରିଦିଏ।
they are very mixing.
ସେମାନେ ନା କ'ଣ ଏମିତି ପୁରା ଲୁକ୍ ମାରୁଥିବେ, କିନ୍ତୁ ହାଏ କରିବେନି। ତ ମୋତେ ସେମିତି ଅନଉଥିଲେ, ତ ମୁଁ କହିଲି ହାଇ। ତ
Oh, in that matter ପୁଅମାନେ ହାଇ ଭାଇ,
ତାହେଲେ ହାଏ ଭାଇ, ହ୍ୟାଲୋ, କ'ଣ ଖାଇଛୁ କ'ଣ
ଭାଇ, ତାଙ୍କ ଭାଇ ଭାଇ ଭାଇ, ହଁ ଭାଇ,
ହଁ, ଗଲା।
ନାହିଁ।
ଆଚ୍ଛା ବଣ୍ଟି, ଗୋଟେ ଆର୍ଟିଷ୍ଟର ଗ୍ରାଉଣ୍ଡେଡ ରହିବା କେତେ ଜରୁରୀ?
ଗ୍ରାଉଣ୍ଡେଡ଼ ରହିବା ଯେତିକି ଜରୁରୀ, ଦୁଇଟା କଥା ଆସୁଛି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ ବର୍ତ୍ତମାନ ଗୀତ ହାଇଲାଇଟ୍ ହେଇଛି, ବହୁତ ସାରା କଲ୍ ଆସୁଛି ପିଲା, ହଁ ତମର ସେଇଟା ମୋ ପ୍ରତି ଭଲ ପାଇବା, ମୋତେ କଲ୍ କଲ ଭାଇ, କଥା ହେଲ।
ଓକେ, ହୁଁ ହୁଁ
ସେମାନେ କ'ଣ କରୁଛନ୍ତି, ମଦ ପିଉଥିବେ, ଭାଇ ଗୀତ ବୋଲ, ଭାଇ ଗୀତଟା ବୋଲ।
Seriously?
ତ ସେଟା ଯଦି ଆପଣ ଅଧିକା ଗ୍ରାଉଣ୍ଡେଡ଼ ହେଇଯିବେ, ସେଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ।
ଓକେ,
ସେ 10 ଜଣ ବଇଥିବେ, ମାଲ ପିଉଥିବେ, ଆପଣ ସେଠି ଗୀତ ବୋଲିବେ, ଗୁଆ ଘିଅ ଗୁଆ ଘିଅ, ବୁଝିଲେ?
ସେଟା ଗ୍ରାଣ୍ଟେଡ୍ ନେଇଯିବେ,
ତେଣୁ କିଛି ଜାଗାରେ
taken from granted ନେଇଯାଏ।
ଗ୍ରାଣ୍ଟେଡ୍।
ଗ୍ରାଉଣ୍ଡେଡ଼ ରହିବା ଦରକାର, କିଛି ମାନେ ଦୁଇଟା ଯାକ ରହୁଛି।
You have to maintain your own respect.
ହୁଁ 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 ହୁଁ
ହଁ, ଓନ୍ ରେସ୍ପେକ୍ଟ।
ଆଚ୍ଛା, ଏବେ ତମେ ଦି ଜଣ ବି ମିଶିକି ଗୋଟେ ପ୍ରୋଜେକ୍ଟ କରିଛ ତ
5GB।
5 GB।
5GBB। Oh, don't tell me, ଏଇ ପରେ ଗଲା ପରେ ତମେ ଇଣ୍ଟରଭ୍ୟୁ ଦେଖିଲା ପରେ ତମକୁ କିଏ ବାହା ହେବେନି?
ସେମିତି
ନା ନା, ସେ ଏମିତିରେ କିଏ ବାହା ହେଉଛି କି?
ସେୟା ତ।
ମୋ ବାହାଘର ଅଲରେଡ଼ି 3-4 ଥର ଭାଙ୍ଗିଗଲାଣି।
ଏ ନାଇଁ ନାଇଁ, ଏବେ ବହୁତ ସାରା ଆସିଲାଣି ସବୁ।
ସ୍ପେଶାଲ ରିଜନ୍ ହେଉଛି ମୋବାଇଲରେ ବାହାରୁଛି ବୋଲି। ଅବଶ୍ୟ ଏବେ ଟିଭିରେ ଦେଖିଲା ପରେ ମେ ବି
ମୋବାଇଲରେ ବାହାରୁଛି ମିନ୍ସ?
ୟୁଟ୍ୟୁବରେ।
ଓହୋ, ଓକେ। ଆଚ୍ଛା, ତମକୁ ଲାଗୁଛି କି ତମେ ଏବେ ଯୋଉ ଅଛ, ଯୋଉ ୟୁଟ୍ୟୁବର ମାନେ ବହୁତ ଥାଆନ୍ତି କି ସେମାନଙ୍କ ଭିତରେ ଗୋଟେ ବହୁତ ଇନସିକ୍ୟୁରିଟି ଥାଏ about the financial thing?
ବର୍ତ୍ତମାନ ଡେଟ୍ରେ ତ ୟୁଟ୍ୟୁବର ମାନେ ବହୁତ ଭଲ ପଇସା ଇନକମ୍ କରୁଛନ୍ତି।
Okay,
କାହିଁକି ଆଗେ ୟୁଟ୍ୟୁବ ସେମାନେ ରେଭିନ୍ୟୁରୁ ପଇସା ପାଉଥିଲେ, ଏବେ ବହୁତ ଗୁଡ଼ା ଆଡ଼୍ ମିଳୁଛି।
ହୁଁ ହୁଁ ଘରେ ପଚାରନ୍ତି ଚାକିରି ବାକିରି କେବେ କରିବୁ?
ହଁ, ମା ଟିକେ ପଚାରେ, କାହିଁକିନା ମୁଁ କହିବି ଚାକିରି କ'ଣ ଦରକାର, ଏବେ ତ ଭଲ ଇନକମ୍ ହେଉଛି, ଭଲ ଚାଲିଛି, ଇଏ ସିଏ।
ହୁଁ।
ନା ଯଦି ଝିଅ ଘର ଲୋକ ପଚାରିବେ ପୁଅ କ'ଣ କରୁଛି, ମୁଁ କହିବି ମୋବାଇଲରେ ବାହାରୁଛି। ତେଣୁ ଚାକିରି କରିବା ପାଇଁ ଫୋର୍ସ କରନ୍ତି ସବୁବେଳେ।
ଆଚ୍ଛା, ତ ମାନେ ଆକ୍ଚୁଆଲି କ'ଣ ମାନେ ଗୀତଟା ତମେ ଯଦି ଗାଇଦବ ଟିକେ ଆହୁରି।
ଡିଜିଟାଲ ଝିଅ କାହାର ବି ନୁହଁ, ପ୍ରେମରେ ଜୁଆର ଭଟ୍ଟା, ସକାଳୁ ଯେମିତି କରନ୍ତି ପ୍ରମିଜି ସାରିବି ଟୁ ଯିବି ଡାଟା, ଇଏ କୋଉ ମନ୍ଦିରର ଦେବୀ, ୟାକ ଡିମାଣ୍ଡ ଏମିତି ହେବି, ମା ପଠଉଛି ଫଟୋରେ କମେଣ୍ଟ, ଖଟରେ କାନ୍ଦୁଛି ବେବି, ଚାରିଆଡ଼େ ଡିବି ଡିବି, ମାମା ଲୋ ମୋର ଦରକାର ନାହିଁ 5G ବିବି।
5G।
ଏଇ ଟାଇପ୍ର ଥିଲା, ଭଲ, ବହୁତ ବଢ଼ିଆ ହେଇଛି ଆଉ ଡିରେକ୍ସନ ବଢ଼ିଆ ଦେଇଛନ୍ତି ଶାରଦା ଭାଇ।
ଆଚ୍ଛା, ଡିରେକ୍ସନ ମନେ ପଡ଼ିଲା, ଏବେ ଆମେ ତମ ଡିରେକ୍ଟରଙ୍କ ସହିତ ତାଙ୍କୁ ବି welcome କରିବା
ସିଓର ସିଓର, ଟିକେ ଡାକନ୍ତୁ।
ବିଲକୁଲ।
ଆଣ୍ଡ ତାଙ୍କ ସହିତ ବି ଟିକେ କଥା ହେବା।
ସିଓର ସିଓର ଭାଇ।
So let's welcome Sarada. Hi Sarada, welcome.
ନମସ୍କାର ଭାଇ।
ନମସ୍କାର। ଆଚ୍ଛା, କ'ଣ ଚାଲିଛି?
ସବୁ ବଢ଼ିଆ।
ଆଚ୍ଛା, କେତେ ବର୍ଷ ତମକୁ? How old are you? You look like a kid. ତମେ ଆଉ ବଣ୍ଟି ଯୋଉ 5GB BB, ତ ତମେ you are the director.
ଆଜ୍ଞା।
Okay, ମାନେ ଏମିତି ଗୋଟେ କନସେପ୍ଟ କ'ଣ ପାଇଁ ତମେ ଏମିତି ମାନେ କ'ଣ ମାନେ ବ୍ରେକଅପ୍ ହେଇଯାଇଥିଲା ଝିଅଠୁ ବଦଲା ନେବା ପାଇଁ ଏମିତି କନସେପ୍ଟ ହେଇଛି?
ନା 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 ନା, ମୁଁ ବହୁତ ସାରା ବଲିଉଡ଼ ଆଉ ହଲିଉଡ଼ ପିକ୍ଚରରେ ଯେହେତୁ କାମ କରିଛି ସେ ଟିମ୍ ସହିତ as an VFX artist, ମାନେ Technical visual effects.
As an VFX. Okay, ତମ ଏଜ୍ ପାଇଁ ତମକୁ ଲୋକ ଟେକେନ୍ ଫର ଗ୍ରାଣ୍ଟେଡ୍ ନିଅନ୍ତି?
ହଁ, ଏବେ ନୁହଁ, ଏବେ ସମସ୍ତେ ଲାଇକ୍ ଖୁସି ଲାଗେ କି ଏବେ ମାନେ ସେମିତି ଆଉ ନାହିଁ। ବଟ୍ ଯେତେବେଳେ ହଁ ପାସ୍ ଆଉଟ୍ ହେଇ ଆସିଥିଲି ସେତେବେଳେ ଲାଇକ୍ କେତେ ଏଜ୍, 18 ବର୍ଷରେ କ'ଣ କରିବ? ବାବା ମା କ'ଣ କରନ୍ତି? ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ଏଇଠି ତିଷ୍ଠି ପାରିବେନି।
Is it difficult as a director to changing that unprofessional thing that we have now?
ବହୁତ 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 difficult. Yes. ବହୁତ ମାନେ ଗୋଟେ ଗୋଟେ ଜିନିଷ ହେଲେ ରେସ୍ପନ୍ସିବିଲିଟି ଆସିଯାଏ।
ଯେତେବେଳେ ତମେ ଏଇ ପ୍ରୋଜେକ୍ଟଟା କରୁଥିଲ with Bunty and Payal, ତ ମାନେ actually why Bunty and Payal?
ମୁଁ ବଣ୍ଟି ଭାଇଙ୍କର ଭଲ ବଡ଼ ଫ୍ୟାନ୍।
ଆରେ
all
As an artist he is dominating or not?
ନା ନା, ସେ ଖାଲି ମୋ କଲ୍ ରିସିଭ୍ କରନ୍ତିନି ସକାଳୁ।
ନାଇଁ, ମୁଁ ଟିକେ ନାଇଁ ନାଇଁ, ମୁଁ ଟିକେ କ'ଣ କି ଟିକେ ଆକ୍ଚୁଆଲି ଡେରିରେ ଶୋଇପଡ଼େ ତ ସକାଳୁ ଉଠୁ ଟିକେ ଡେରି ହେଇଯାଏ।
ଡେରି ଉଠନ୍ତି,
ଡେରିରେ ଶୋଇପଡ଼ ମାନେ ବହୁତ ଟାଇମ୍ କଥା ହେବା ପାଇଁ ପଡ଼େ ନା କ'ଣ?
ନାଇଁ, କଥା ହେବା ପାଇଁ ନୁହଁ, ଗୋଟେ ଅଭ୍ୟାସ ଏମିତି ଆଉ।
ଲେଟ୍ ନାଇଟ୍।
ହେଲା, ମାନେ ସୁଟିଂ ସେଟ୍ରେ ମାନେ ଲାଇକ୍ ତମ ସହିତ ପାୟଲ ବି ଥିଲା ଆଣ୍ଡ ଝିଅମାନଙ୍କର ଗୋଟେ ଅଲଗା ପ୍ରକାର ନଖରା ଥାଏ।
ନା ନା, ସିଏ ସେମିତି ନୁହଁ।
ମତେ ସେମିତି କିଛି ଥିଲା?
ନା ନା, ଆମେମାନେ ଏଇ ଗୀତ ପାଇଁ ବହୁତ ପୂର୍ବରୁ ଆମେମାନେ କୋରିଓଗ୍ରାଫି ବଗେରା ଷ୍ଟାର୍ଟ କରିଥିଲୁ, ତ ଦେ ବହୁତ cooperate.
ଆଚ୍ଛା, ମତେ ଏଇ ମେକଅପ୍ ଦରକାର, ମତେ ଏମିତି ଡ୍ରେସ୍ ଦରକାର। Okay, thank you ତମେ ଆସିଲ ଆଣ୍ଡ Again ଆମେ ପୁଣି ଥରେ ପାୟଲକୁ ଡାକିବା ଆଣ୍ଡ ପୁଣି ଥରେ ଆମେ ଆମର ଆଉ ଗୋଟେ ରାଉଣ୍ଡ ଷ୍ଟାର୍ଟ କରିବା।
Thank you. ବିଲକୁଲ ବିଲକୁଲ ବିଲକୁଲ।
ଆଚ୍ଛା ବଣ୍ଟି, ଯେତେକ ବି ମୁଁ ତମର ଭିଡ଼ିଓ ଦେଖିଛି, ତମେ ସେଥିରେ ନା ବହୁତ ଦେଶୀ ତମର ଗୋଟେ ଥାଏ, ଦେଶୀପନ ଗୋଟେ ଥାଏ, ମାନେ ଗୋଟେ ଦେଶୀ ଲଭ୍ ହଉ, ଦେଶୀ ଫ୍ରେଣ୍ଡସିପ୍ ହଉ, ମାନେ ପ୍ୟାରେଣ୍ଟସ୍ଙ୍କ ସହିତ ତମ ରିଲେସନସିପ୍ ହଉ, ୟା ଯୋଉ ଏନଭାୟରମେଣ୍ଟ, ସେଇଟା ସବୁ ଗୋଟେ ଦେଶୀ ଥାଏ।
ଆଜ୍ଞା।
ମାନେ ତମେ ଆକ୍ଚୁଆଲି ଏତିକି ଦେଶୀ ନା ତମେ ଜଷ୍ଟ ଏମିତି ପ୍ରିଟେଣ୍ଡ କର?
ନାଇଁ ନାଇଁ, ଆକ୍ଚୁଆଲି ମୁଁ ଗୋଟେ ଦେଶୀ ପିଲାଟେ, ଯେହେତୁ ଗୋଟେ ଅନୁଗୁଳର ଗୋଟେ ଛୋଟ ଗାଁରୁ ଆଇଛି।
ହଁ, ତ ତମ ଲାଇଫ ଷ୍ଟାଇଲରେ ବି ସେଇ ଜିନିଷଟା ଥାଏ, ମାନେ ତମ ପର୍ସନାଲ ଲାଇଫ ଥାଏ।
ହଁ, ମୋ ଲାଇଫ୍ ମୁଁ ସବୁବେଳେ ଗାମୁଛା ପିନ୍ଧିକି ରୁମ୍ରେ ଏନି ଟାଇମ୍ ଗାମୁଛା ଗୋଟେ ଗଞ୍ଜି ଖଣ୍ଡେ ସବୁବେଳେ।
ହଁ, ଅଫ୍ ସ୍କ୍ରିନ୍ ଅନ୍ ସ୍କ୍ରିନ୍ ଏମିତି ସେ
ମାନେ ଗାମୁଛା ସବୁବେଳେ ପିନ୍ଧିକି ଥାଅ, ରୁହେ
ହଁ, ମ୍ୟାକ୍ସିମମ୍ ଟାଇମ୍ ଅବି ଟିକେ ଟିକେ ହାଫ୍ ପ୍ୟାଣ୍ଟ ଫାଫ୍ ପିନ୍ଧିକି ପଳେଇ ଆସୁଛି।
ଶୋଇଲା ପରେ ରୁହେ, ସେଇଟା ପଏଣ୍ଟ। ଆଚ୍ଛା, ଏବେ ମୁଁ ତମ ଜଣକୁ କିଛି କ୍ୱେଶ୍ଚିନ୍ସ ପଚାରିବି, ତାର ଆନ୍ସର ତମେ ମତେ ଦବ। ଓକେ,
ପାଠ ଉପରେ ପଚାରିନି ଟି?
କାହିଁକିନା ମୋର ପାଠ ହୁଏନି।
ପାୟଲ, ଫାର୍ଷ୍ଟ ତମଠୁ, ପୁଅଙ୍କ ପାଇଁ କେବେ ବିଲ୍ ଦେଇଛ କି?
ଦେଇଛି।
ବା, ଏଇଭଳିଆ ଝିଅ ସମସ୍ତଙ୍କୁ ମିଳନ୍ତୁ, ଆଉ ସବୁ ଫ୍ରେଣ୍ଡସିପ୍ରେ ଏଇଭଳିଆ ଗୋଟେ ଗୋଟେ ଝିଅ ଥାନ୍ତୁ।
ଓ, ସୋ ବ୍ୟାଡ୍। ମାନେ ପୁଅ ମାନେ ତମ boyfriend or a friend, both?
Boyfriend, friend.
କାହା ପାଇଁ ଦେଇଛ ମୁଁ ଶୁଣି ପାରିଲିନି।
ବୟଫ୍ରେଣ୍ଡ କହିଲେ, ଥିରିକି ବୟଫ୍ରେଣ୍ଡ କହିଲେ।
ହେଇଛି ହେଇଛି ଆଉ।
ବୟଫ୍ରେଣ୍ଡଙ୍କ ପାଇଁ ଦେଇଛ। ଆଚ୍ଛା, ଏବେ ସେ ବୟଫ୍ରେଣ୍ଡ ଲାଇଫରେ ଅଛନ୍ତି ନା ନାହାନ୍ତି?
ଓଫୋ,
ବିଲ୍ ଦେଲା ପରେ ବି ପଳେଇଲେ?
Totally.
Pathetic. Now you are single?
I'm single.
You are okay.
I am single.
ଶୁଣି ଖୁସି ଲାଗିଲା,
ମାନେ ଯେତେବେଳେ ସୁନ୍ଦରୀ ଝିଅମାନେ କୁହନ୍ତି "I am single", ବହୁତ ପୁଅଙ୍କୁ ଖୁସି ଲାଗେ, ବହୁତ ଖୁସି ଲାଗେ ଆକ୍ଚୁଆଲି।
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
ତୁମେ କାମ କରିଥିବା କିଛି ମ୍ୟୁଜିକ ଡିରେକ୍ଟରଙ୍କ ନିୟତ ଓ କାମ ବହୁତ ଖରାପ ଥିଲା?
ନା, ମୋର ନୋ।
Yes or no? No.
ଏବେ ଯାଏଁ ଯାହାଙ୍କ ସହିତ କାମ କରିଛି, they all are good.
ଆଚ୍ଛା, କେହି ପୁଅ ତମ ପାଇଁ କରିଥିବା ସବୁଠୁ କ୍ରେଜିଏଷ୍ଟ ଥିଙ୍ଗ କ'ଣ? ଓ, ତାହେଲେ କରିଦିଅ।
ଭଲ ଜିନିଷଟା ଶୁଣିବାକୁ ମିଳିବ।
ଟାଟୁ ଜଣେ କରିଛନ୍ତି, date of birth ପୁରା।
Date of ବାର୍ଥର
date of birth
ହଁ, ମୋର ଲାଇକ୍ ବର୍ଥଡେ ଡେଟ୍ଟା ପୁରା ଟାଟୁ ଜଣେ ଗୋଟେ କରିଛନ୍ତି।
କରିଛନ୍ତି। ଆଚ୍ଛା, ସିଏ ଏବେ ଲାଇଫରେ ଅଛନ୍ତି?
ମାନେ କରିଛନ୍ତି ଆଉ ମାନେ ଲାଇଫରେ
ସେ ଡେଟ୍ ଅଫ୍ ବାର୍ଥଟା କାହିଁ କଲେ?
ହଁ, ନା କରିଥାନ୍ତା।
ଗୋଟେ ଝିଅଟେ ନାଁ କରିଦେଲା, ଗୋଟେ ଝିଅଟେ ବି ନାଁ କରିଦେଇଛି।
ସେ ଦେଖିଲେ ବୋଧେ ଇଏ ଯଦି ପଳେଇବ, ସେଇ ଡେଟ୍ ଅଫ୍ ବାର୍ଥରୁ ଆଉ କାହାକୁ ପଠେଇଦେବି।
ସେଇଟା ମୋତେ କ୍ରେଜିଏଷ୍ଟ ଲାଗେ।
ଟ୍ରୁ ଟ୍ରୁ।
ହେଇଥିବ।
ତ ତମେ ହାତ କାଟିଛ?
ହଁ, ମୁଁ କାଟିଥିଲି।
ଓହୋ,
କାହା ନାଁ ଲେଖିବା ପାଇଁ?
କାଟିଥିଲି, ସେ ବହୁତ ପୁରୁଣା କଥା। ମୁଁ ବର୍ତ୍ତମାନ ଏବେ ଅଧା ଘଣ୍ଟା କାନ୍ଦିବି, ତେଣୁ ଆମେ ଆଗକୁ ବସି।
ଥାଉ।
ଠିକ ଅଛି।
ଯଦି ବଣ୍ଟିଙ୍କ ପାଇଁ ତମର ଗୋଟେ ମ୍ୟାଟ୍ରିମୋନିରେ ଗୋଟେ କିଛି ଗୋଟେ ଲେଖିବା ପାଇଁ ପଡେ, ତ ତମେ କ'ଣ କହିବ?
Fun, love, fun, love, caring.
Fun, love, caring. ପାଇଛ
Fun, love, caring. ତାହେଲେ ତ ମିକ୍ସଚର ସବୁର ଆକ୍ଚୁଆଲି। ନାଇଁ।
ତମେ ଜାଣିଲ କେମିତି?
ଆଚ୍ଛା, ମାନେ ସେ towards you he is not caring?
ପାଇଲି। ହଁ, ବହୁତ caring।
It's caring. ଯଦି ତୁମକୁ ଏଇ ହିରୋଇନ ମାନଙ୍କ ପାଇଁ ଅଲଗା କିଛି ପ୍ରଫେସନ ଚୁଜ୍ କରିବା ପାଇଁ ପଡେ, ତାହେଲେ ତମେ କ'ଣ ପ୍ରଫେସନ ଚୁଜ୍ କରିବ?
ଆକ୍ଟିଂକୁ ଛାଡ଼ିକି?
ହଁ, Except acting. Archita?
ସେ ଏୟାର ହୋଷ୍ଟେସ୍ ହେଇପାରେ, ସୁନ୍ଦର।
Long legs. Bhumika?
କର୍ପୋରେଟ୍ରେ ସେ ଯାଇପାରିବେ ଭଲ।
Corporate, okay.
corporate.
Jhilik?
ସେ ବି ଏଜ୍ ଏନ୍ ସେ ଫିଟ୍ ଖାଇଯିବେ କେଉଁଠି ବି। She is multi one.
Talented, okay. Riya?
ସେ air hostess.
Air hostess, okay. And ଏବେ ମୋର ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ଜ୍ୟୋତି, ସ୍ୱରାଜ, ବାବୁ, ବିଗ୍ ଗ୍ୟାପ୍, ଶୋଭନ, ଅଭିଷେକ, ସମ୍ଭବ, କାହା ପାଖରେ ବେଟର ସେକ୍ସ ଅପିଲ ଅଛି?
ଶୋଭନ ଅଭିଷେକ।
ଯେତେବେଳେ ତୁମର ବ୍ରେକଅପ୍ ହେଲା, ତମେ ସେ ଜିନିଷରୁ କ'ଣ ଲେସନ୍ ନେଲ?
ବ୍ରେକଅପ୍ ହେଲା, ମୁଁ ଏଇଟା ଲେସନ୍ ନେଲି, ବଟ୍ ଲେଟ୍ରେ ନେଲି କି ମୁଁ ପୁରା ସେ ଇମୋସନାଲ୍ ଟ୍ରମାରେ ପଳେଇଥିଲି। He got married, ତ ମୁଁ ଭାବିଲି କି He got married, so ବଡ଼ ଥିଲା ଟିକେ ମୋଠୁ, so
Okay. He got married? He cheated you or what?
he cheated definitely.
Okay.
So ମୁଁ ଭାବିଲି କି Career, ହଁ, କାହା ପାଇଁ କାନ୍ଦିବା ଏତେ ଠିକ୍ ନାହିଁ।
And the reason is your career? ଠିକ ନୁହଁ।
ଠିକ।
ଆଚ୍ଛା, ଦେନ୍ ନେକ୍ସଟ ବଣ୍ଟି।
ମୁଁ ଭାଇ ଗୋଟେ ତାଙ୍କଠୁ ଶିଖିଲି, ବ୍ରେକଅପ୍ ପରେ ଗୋଟେ ଜିନିଷ ସେ ଯୋଉ କହିଲେ ଝଡ଼ି ଯାଆନ୍ତି ବୋଲି। ମୁଁ ଭାବୁଛି ଅବି କାହା ସହିତ ଗୋଟେ ମାନେ କ'ଣ କୁହନ୍ତି ଏଟା, ହଁ, ସେ ପ୍ୟାଚଅପ୍ କରିକି ବ୍ରେକଅପ୍ କରିକି ଝଡ଼ିଯିବି ମୁଁ, ଭଲ ହବ ନା କାଇଁ
ବ୍ରେକଅପ୍ ପୂର୍ବରୁ ପ୍ୟାଚଅପ୍ କରିବା ପାଇଁ ପଡେ। ଓକେ,
ଟ୍ରାଏ କର।
ୱାର୍କଆଉଟ୍ କରିବା ଝଡ଼ିବାକୁ।
ବାସ୍ ବାସ୍, ଟ୍ରୁ। ବଣ୍ଟି, ଦେନ୍ ଏବେ ତମର, କେବେ ପ୍ରେମିକାଙ୍କୁ ଜହ୍ନ ତାରା ଆଣିଦେବାର ପ୍ରତିଶ୍ରୁତି ଦେଇଛ କି?
ପ୍ରେମିକା ତ ନାହିଁ, କଣ ଜନତାର ଆଣିକି ଦେବି।
ତମେ ଯାହା ପାଇଁ ହାତ କାଟିଥିଲ?
ସେ ମୋତେ ଗୋଟେ ବଢ଼ିଆ ଲେଟର ଲେଖିଥିଲା, ପଢ଼ିଦେବି, ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟେ।
ହଁ, ସେ
My dear Bunty, I love you so much. When I see you, then went to the temple and pray to God to give with you me.
O
O
I am your sky and you are my little star.
wow,
School ଟାଇମ୍ରେ କି ନା କଲେଜ ଟାଇମ୍ରେ ପୁରା?
College ଟାଇମ୍ରେ କିନ୍ତୁ ସେ ଯୋଉଗୁଡ଼ା ଲେଖିଥିଲା ସବୁଗୁଡ଼ା ମିଛ, କିଛି ଲିଙ୍କ ନାହିଁ।
then after that? ତୁମେ ସାର୍ଟଲେସ୍ ସିନ୍ ଦେବା ପାଇଁ ଜିମ୍ରେ 18 ଘଣ୍ଟା ପରିଶ୍ରମ କରୁଛ କି?
ସାଟଲେସ୍ ସିନ୍ ମୋତେ ନେଇ କିଏ କରିବ? ଖାଲି ଥଲ ଥଲ କରିବ ପେଟ।
ଯଦି ତୁମକୁ ପ୍ରକୃତି ମିଶ୍ରଙ୍କ ସହ ଡେଟ୍ରେ ଯିବାର ସୁଯୋଗ ମିଳେ, ତମେ ତାଙ୍କ ହାତ ଧରି କହିବ କି, ଫିଲ୍ ଇନ୍ the blank.
ମୋ ହାତ ଧରି କହିବି, ଆଜି ମୋର କି ଭାଗ୍ୟ ତମ ସହିତ ଡେଟ୍ରେ ଆଇଛି।
ତୁମ ଲୋକପ୍ରିୟତା ପାଇଁ ପ୍ରଜ୍ଞା ଓ ଗୁଡୁ ତୁମକୁ ଫୋନରେ ଇଣ୍ଡଷ୍ଟ୍ରି ଛାଡ଼ିବାର ଧମକ ଦେଇଛନ୍ତି କି?
ନାଇଁ, କହିନାହାନ୍ତି।
ଆମେ ଆଚ୍ଛା, ଯଦି ଏବେ ତମକୁ ତମ ଭାଷାରେ ତମେ ଗୋଟେ ତାଙ୍କୁ ପ୍ରପୋଜ କର, ପୁରା ପ୍ରପର ଟିପିକାଲ ୱେରେ ତାଙ୍କ ହାତ ଧରିକି ଗୋଟେ ପ୍ରପୋଜ କର।
ଏବେ ଆପଣ ଉଠେଇ ଦଉଛନ୍ତି ମତେ, ମୁଁ ସେଠି ଗଲା ପରେ ଲଭ୍ ହେଇଯିବ। ସେଥିଲା ଭାଇ, ଭାଇ ସମୀର ଭାଇ, ମୋ ଫିଲିଙ୍ଗସରେ କହିଦେଲି ଭାଇ, ଟିକେ କ'ଣ ବୁଝନ୍ତୁ। ରଖ, ରଖ, ମୁଁ ସୋର ହେଇଛି, ରଖ ରଖ। ପାୟଲିଆ।
ହଁ ବଣ୍ଟି।
ମୁଇଁ ତମକୁ ବହୁତ ଭଲ ପାଉଛି।
ଜୋରେ ଜୋରେ, ମାନେ ଏତେ ଦୂରରେ ନୁହଁ ପାୟଲ, ପ୍ଲିଜ।
ଓକେ।
ପାଖ ନହେଲେ ଏଇଠି ବସି ପଡ଼। ଆଚ୍ଛା।
ହୁଁ।
ପାୟଲିଆ।
ହଁ ବଣ୍ଟି।
ମୁଇଁ ତମକୁ ବହୁତ ଭଲ ପାଉଛି।
ହୁଁ।
ତମେ କିରା ମତେ ଜାଣିପାରୁନ? ତମକୁ ସେଇଦିନ ମୁଁ କେତେ ମେସେଜ କରିଥିଲି, ତମେ ମୋ ମେସେଜ ରିପ୍ଲାଏ ଦେଲନି। ଆଜି I love you କହୁଛି, ମୋତେ ଆକ୍ସେପ୍ଟ କର। ସେ ହସିଲେ।
ତମେ ଆକ୍ସେପ୍ଟ
ନା, ମୁଁ ସେଟା ବ୍ୟାକୁଳ ହିସାବରେ କହିଲି। ଆକ୍ଚୁଆଲି ଏଭଳିଆ ସୁଯୋଗ ମିଳିନି, ଆଜି ତ ଫାର୍ଷ୍ଟ ଟାଇମ୍ ପାଇଗଲି। ମୋ ଯୋଉ ମନ ଭିତରେ ଯୋଉ ଭଲ ପାଇବା ସବୁ ବାହାରି ପଡ଼ିଲା।
କେବେ ମିଳିଲି?
ମତେ ତମେ ଖାଇବାକୁ ମାଗୁଛ,
ଖାଇବାକୁ ମାଗୁଛି? ନାଇଁ ନାଇଁ, ମୁଁ ଆକ୍ଚୁଆଲି ସେ ଯୋଉ ପ୍ରେମର, ହଁ, ଲଭ୍ଟା ଗୋଟେ ଟାଇପ୍ର ଭୋକ ନା।
ତମ ଭୋକ ହଉଛି, ତମେ ଖାଇବାକୁ ମାଗୁଛ। ଲୁକ୍ ଲାଇକ୍ that. ଓଲିଉଡରେ କମେଡିଆନ ମାନଙ୍କର ଯୋଉ ଲେଭେଲରେ କେତେ ସାଟିସ୍ଫାଏ ଅଛ? ସେମାନେ ଏବେ ଯାହା ବି କରୁଛନ୍ତି, ଯାହା ବି ଅଛନ୍ତି ତାଙ୍କ ରୋଲ୍ସରେ।
ତ ଲିଜେଣ୍ଡ ମାନେ ପପୁ ଭାଇଙ୍କୁ ମୁଁ ଲିଜେଣ୍ଡ ମାନେ, ସେ ଜଣେ ବହୁତ ବଡ଼ ଲିଜେଣ୍ଡ ଲୋକ ଯିଏ।
ଓକେ, Not even ଦ ପପୁ ଭାଇ, ଯେବେ ଯେତେ ବି କମେଡି ତମ ଫିଲ୍ମରେ କମେଡିଆନ ମାନଙ୍କୁ ଯୋଉ ଷ୍ଟେଜ ଦିଆଯାଇଛି, ଯେତିକି ପୋଜିସନ ଦିଆଯାଇଛି, ସେଟା ସେମାନଙ୍କ ସେତିକି ସେମାନେ ଡିଜର୍ଭ, ତମେ ତାଠୁ ଅଧିକ ଡିଜର୍ଭ କରନ୍ତି ସେମାନେ।
ନାଇଁ, ଆକ୍ଚୁଆଲି ସମସ୍ତଙ୍କର ଗୋଟେ ଗୋଟେ ଜୋନର ଥାଏ।
ଓକେ,
ସମସ୍ତଙ୍କ ଜୋନର ଅନୁସାରେ ସମସ୍ତେ ଆକ୍ଟିଂ କରନ୍ତି।
ବଟ୍ ତମକୁ ଲାଗୁନି କମେଡିଆନ ମାନେ କେବଳ ହିରୋର ଭାଇ, ସାଙ୍ଗ ୟା ଗୋଟେ କ୍ୟାରେକ୍ଟର ହେଇକି ରହିଗଲେଣି?
ସେଇଆ ତ ଦଉଛନ୍ତି ଆଜିକାଲି। ଆଉ ମୋତେ ଯିଏ ଦଉଛି ହିରୋର ସାଙ୍ଗ ଡାକୁଛି, ମୁଁ କହିବି ଆରେ ସାଙ୍ଗ ଚାଲୁନୁ ଖେଳିବାକୁ ଯିବା, ସେ ତା ଡାଇଲଗ୍ ସେଠି ମୁଁ କ'ଣଟା ନିଜକୁ ଦେଖେଇବି?
ଓକେ, thank you କି ତମେ ଜଣେ ଆସିଲ ଆଣ୍ଡ ସ୍ପେଶାଲି ଯୋଉ ଅଡିଏନ୍ସ ମାନେ ତମକୁ ଏତେ ଭଲ ପାଆନ୍ତି, କ'ଣ ମେସେଜ ଦବ ତାଙ୍କୁ?
ମୁଁ କହିବି ଯେ ଏମିତି ଆପଣମାନେ ଭଲ ପାଉଥାନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଏମିତି ଆଗକୁ ଦେବୁ।
ଆଣ୍ଡ ପାୟଲ?
କି ମୁଁ ବି ସେୟା ହିଁ କହିବାକୁ ଚାହୁଁଛି କି ଏବେ ରିସେଣ୍ଟଲି ଆମ ଯେଉଁ ମ୍ୟୁଜିକ୍ ଭିଡ଼ିଓ ବି ହେଇଛି 5G VV, ତ ସେଇଟା ବି ବହୁତ ଫନି କଣ୍ଟେଣ୍ଟ ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ, ସେଇଟା ନିଶ୍ଚୟ ଦେଖିବେ ଆଣ୍ଡ ଏମିତି ଆପଣଙ୍କ ମାନଙ୍କ ଭଲ ପାଇବା ମିଳିଥାଉ। Thank you so much.
Oh, so sweet of you. Thank you, Payal, and thank you, Bunty.
Thank you.
Thank you ଭାଇ।
Well, ଆମେ ବହୁତ କଥା ହେଲେ and ବହୁତ ଜିନିଷ ଜାଣିଲେ। ସୋ I Hope ତମକୁ ବି ଭଲ ଲାଗିଥିବ ଏଠିକି ଆସିକି।
Definitely, you are sweetheart actually.
ବହୁତ ବଢ଼ିଆ ଲାଗେ ମୋତେ, ବହୁତ ବଢ଼ିଆ।
Oh, so sweet of you.
ଭାଇଙ୍କର ହସଟା ବହୁତ ବଢ଼ିଆ।
ବହୁତ ବଢ଼ିଆ।
Thank you, thank you.
ଏମିତି ଆପଣ ସବୁବେଳେ ହସୁଥାନ୍ତୁ ଭାଇ।
So sweet of you.
bus bus.
Thank you, thank you.
Thank you.
Arundhati Jewellers presents Glamour Lane.